Hello friends, welcome to R C1 tutorial channel. ଆଜି ଆମେ ଷ୍ଟାର୍ଟ କରିବା interest calculation second part, compound interest. First ପାର୍ଟରେ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ ସିମ୍ପଲ୍ ଇଣ୍ଟରେଷ୍ଟ। ସେହିଭଳି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆମେ ଆଜି ଡିସ୍କସନ୍ କରିବା, ଏହାର ଫଣ୍ଡାମେଣ୍ଟାଲ ଏବଂ କେତେଟା ସାମ୍ପଲ୍ କୋଶ୍ଚିନ୍, ଯାହାକି ଆପଣଙ୍କୁ ଫର୍ମୁଲା ମନେ ରଖିବାକୁ ବହୁତ ହେଲ୍ପ କରିବ। ଥାର୍ଡ଼ ପାର୍ଟରେ ଆମର ରହିଛି simple interest versus compound interest। ଆଉ ଫୋର୍ଥ ପାର୍ଟରେ ଆମେ ରଖିଛୁ କେବଳ sample paper question and answer, ଯାହାକି ଅଲରେଡ଼ି କୋଶ୍ଚିନ୍ ବିଭିନ୍ନ ଏକ୍ଜାମରେ ପଡ଼ିସାରିଛି ଏବଂ କେତେଟା ଆଡ଼ିସନାଲ୍ କୋଶ୍ଚିନ୍ ମଧ୍ୟ ରଖାଯାଇଛି, ଆପଣଙ୍କୁ ପ୍ରାକ୍ଟିସରେ ବହୁତ ହେଲ୍ପ କରିବ। ଏହାପରେ ଆପଣ ଯଦି ଅଧିକ ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମ ଚ୍ୟାନେଲରେ ଆପଣ ଆମକୁ ଯଦି ମେସେଜ୍ କରିବେ, ଆମେ ଆଉ PDF file, question ଏବଂ ଆନ୍ସର୍ ପେପର୍ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବୁ। ତେବେ ଯିବା, ଆଜି ଷ୍ଟାର୍ଟ କରିବା second part, compound interest. First ଆମେ ଜାଣିବା କମ୍ପାଉଣ୍ଡ ଇଣ୍ଟରେଷ୍ଟ କାହାକୁ କହନ୍ତି। Compound interest is the interest on savings calculated on both the initial principal and the accumulated interest from the previous years. ଦେଖନ୍ତୁ, କହିଲା ଏଠି କ'ଣ ନା ଇନିସିଆଲ ପ୍ରିନ୍ସିପାଲ, ଫାଷ୍ଟ ଯେଉଁ ପ୍ରିନ୍ସିପାଲ ଥିବ, original principal plus accumulated interest previous period, ଯାହା ପ୍ରିଭିୟସ୍ ପିରିୟଡ଼ ଯେଉଁ ଇଣ୍ଟରେଷ୍ଟ ପଡ଼ିବ ଆଉ ପ୍ରିନ୍ସିପାଲ ମିଶିଗଲା ପରେ ତାପରେ ଯେଉଁ ଇଣ୍ଟରେଷ୍ଟ ପଡ଼ିବ, ତାକୁ କହନ୍ତି କମ୍ପାଉଣ୍ଡ ଇଣ୍ଟରେଷ୍ଟ। ସପୋଜ ଆପଣ ଜଷ୍ଟ ପ୍ରିଭିୟସ୍ ସିମ୍ପଲ୍ ଇଣ୍ଟରେଷ୍ଟ କଥା ଟିକେ ରିମାଇଣ୍ଡ କରିଥାନ୍ତୁ। ସେଠି ଆମେ ଯେତେବେଳେ କାଲକୁଲେସନ୍ କରିଥାଉ, କାହା ଉପରେ କାଲକୁଲେସନ୍ କରୁଥିଲେ ନା ଆମେ ଅରିଜିନାଲ ପ୍ରିନ୍ସିପାଲ ଉପରେ କାଲକୁଲେସନ୍ କରୁଥିଲେ। ଅରିଜିନାଲ ପ୍ରିନ୍ସିପାଲ ମିନିଂ ଆପଣ, ଅରିଜିନାଲ ପ୍ରିନ୍ସିପାଲ ମିନିଂ, ସପୋଜ ଆପଣ ବ୍ୟାଙ୍କରୁ 50,000 ଆପଣ ଲୋନ୍ ଆଣୁଥିଲେ। ସେଠି ମଧ୍ୟ ଏଇ ଏକ୍ଜାମ୍ପଲ୍ ଦିଆହେଇଥିଲା। 50,000 ଯଦି ଆପଣ ବ୍ୟାଙ୍କରୁ ଲୋନ୍ ଆଣିଛନ୍ତି, ତାହେଲେ ଫାର୍ଷ୍ଟ ଇୟରରେ ଯଦି ଆପଣଙ୍କର 1000 ଟଙ୍କା ପଡ଼ୁଛି, ସେକେଣ୍ଡ ଇୟରରେ ମଧ୍ୟ ସେଇ 1000 ଟଙ୍କା ପଡ଼ିବ, ଥାର୍ଡ଼ ଇୟର ମଧ୍ୟ ସେଇ 1000 ଟଙ୍କା ପଡ଼ିବ, ଫୋର୍ଥ ଇୟର ମଧ୍ୟ ହଜାର ହଜାର ପଡ଼ି ପଡ଼ି ଚାଲିବ, କାରଣ ଅରିଜିନାଲ ପ୍ରିନ୍ସିପାଲଟା ସବୁବେଳେ ସେଇ 50,000ଟା ରହିବ। କିନ୍ତୁ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଚେଞ୍ଜ ହେଇଯିବ। ଅରିଜିନାଲ ପ୍ରିନ୍ସିପାଲ ଫାର୍ଷ୍ଟ ଟାଇମ୍ ଥିବ 50,000, ନେକ୍ସଟ ଇୟରରେ ଆଡ଼ିସନ୍ ହେଇଯିବ ସେଇ ବର୍ଷର ଫାର୍ଷ୍ଟ ଇୟରଟା ଇଣ୍ଟରେଷ୍ଟଟା, ଫାର୍ଷ୍ଟ ଇୟର ଇଣ୍ଟରେଷ୍ଟ ଆଡ଼୍ ହେଇଯିବ। ଆଡ଼୍ ହେଇଗଲା ପରେ ପୁଣି ଗୋଟେ ନୂଆ ପ୍ରିନ୍ସିପାଲ କ୍ରିଏଟ୍ ହେଇଯିବ ଇଣ୍ଟରେଷ୍ଟ, କାହିଁକିନା ପ୍ରିନ୍ସିପାଲ ଇଣ୍ଟରେଷ୍ଟ ମିଶିଗଲା ପରେ ପୁଣି ନେକ୍ସଟ ଗୋଟେ ପ୍ରିନ୍ସିପାଲ କ୍ରିଏଟ୍ ହେଇଯିବ। ଆଉ ଅରିଜିନାଲ ପ୍ରିନ୍ସିପାଲ ପୁଣି ଥାର୍ଡ଼ ଇୟର, ସେକେଣ୍ଡ ଇୟରରେ ଏଇ 51,000 ଉପରେ ଇଣ୍ଟରେଷ୍ଟ ପଡ଼ିବ। ଆଉ 1,000 1,000 ଯେଉଁ ସେମ୍ ପଡ଼ୁଥିଲା, ଆର ପଡ଼ିବନି, କାହିଁକିନା 50 ଉପରେ ପଡ଼ୁନି। 50 ଉପରେ ପଡ଼ିଥିଲା, ଏବେ 51 ଉପରେ ପଡ଼ିବ। ତାପରେ ପୁଣି ନେକ୍ସଟ 51,000 ପ୍ଲସ୍ ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ ହିସାବ ହେବ। ଏଇଭଳି ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ କାଲକୁଲେସନ୍ ହେଉଥିବାରୁ ଆକୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବୋଲି କହୁଛେ। ସେଥିପାଇଁ ପ୍ରିନ୍ସିପାଲ ଆଉ accumulated interest from previous period ବୋଲି ଲେଖାଯାଉଛି। ବୁଝିହେଲା? ତା ଦେହରେ ହେଲା ଗୋଟିଏ ପ୍ରିନ୍ସିପାଲ ଉପରେ କାଲକୁଲେସନ୍ ହେଉଛି, କିନ୍ତୁ ଏଠି ପ୍ରିନ୍ସିପାଲ ଆଉ ଇଣ୍ଟରେଷ୍ଟ ଉପରେ କାଲକୁଲେସନ୍ ହେଇ ଚାଲିବ। ପ୍ରତିବର୍ଷ ଇଣ୍ଟରେଷ୍ଟ ଚେଞ୍ଜ ଆସିବ, କିନ୍ତୁ ସିମ୍ପଲ ଇଣ୍ଟରେଷ୍ଟରେ ପ୍ରତିବର୍ଷ ଇଣ୍ଟରେଷ୍ଟ ସେମ୍ ଆସିବ। ଯିବା, ଏବେ ଆମେ ନେକ୍ସଟ ଟପିକ୍ ଡିସ୍କସ୍ କରିବା। ଯେମିତି ସିମ୍ପଲ ଇଣ୍ଟରେଷ୍ଟ ଆମେ କେତେଟା ସିମ୍ବଲିକ୍ ଫର୍ମ ଜାଣିଥିଲେ, ଯାହାକି ଆମକୁ ଫର୍ମୁଲାରେ ହେଲ୍ପ କରିଥିଲା, ସେମିତି କମ୍ପାଉଣ୍ଡ ଇଣ୍ଟରେଷ୍ଟ ମଧ୍ୟ ସିମ୍ବଲିକ୍ ଫର୍ମୁଲା ସେମ୍ ରହିଛି, ଯାହାକି ପ୍ରିନ୍ସିପାଲକୁ ଆମେ ପି ବୋଲି କହିବା, ରେଟ୍ ଅଫ୍ ଇଣ୍ଟରେଷ୍ଟକୁ ଆର୍, ଆଉ number of year T, amount compound interest C ବୋଲି କହିଛେ। ହେଲେ ଏଠି ଆପଣ ଡିଫରେନ୍ସ ଗୋଟିଏ ଜିନିଷ ପାଇବେ ଯେତେବେଳେ ଆମେ ପ୍ରୋବ୍ଲେମ୍ କରିବା, ଡିସ୍କସନ୍ କରିବା ଡିଟେଲ୍ସ। ହେଲେ ଟିକେ ଜଷ୍ଟ ଏବେ ଡିସ୍କସନ୍ କରିଦେଉଛି। ଏଠି ନମ୍ବର ଅଫ୍ ଇୟର୍ସ, ସେଠି ଯେତେବେଳେ ସିମ୍ପଲ୍ ଇଣ୍ଟରେଷ୍ଟରେ ଆମେ ଡାଇରେକ୍ଟ ଯାହା ଦେଉଥିଲା ସବୁ ଇୟର୍ରେ ପକାଉଥିଲେ, କିନ୍ତୁ ଏଠି ଇୟର୍ରେ ଦେଇଥିବ, ଆମେ ସବୁବେଳେ କନଭର୍ଟ କରିବାକୁ ପଡ଼ିବ ଟାଇମ୍ସରେ। ଏଠି ଟାଇମ୍ସ କାହିଁକି ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ ସବୁବେଳେ ଆନୁଆଲି ବି ପଡ଼ିଥାଏ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଯଦି କୋଶ୍ଚିନ୍ କହିଲା ଆମର ହାଫ୍ ଇୟରଲି ଏକ୍ଜାମ୍, ହାଫ୍ ଇୟରଲି ଆମର ଡିସ୍କସନ୍, ହାଫ୍ ଇୟରଲି ଆମର ଇଣ୍ଟରେଷ୍ଟ କାଲକୁଲେସନ୍ କରିବା, ତାହେଲେ ହାଫ୍ ଇୟରଲି କରିବାକୁ ପଡ଼ିବ, ମାନେ ବର୍ଷକୁ ଦୁଇଥର କମ୍ପାଉଣ୍ଡ ହେବ। ବର୍ଷକୁ ଦୁଇଥର, ହାଫ୍ ଇୟରଲି ବା 6 ମାସକୁ 6 ମାସକୁ ଥରେ ଲେଖାଁ କମ୍ପାଉଣ୍ଡ ହେଇ ଚାଲିବ। ଯଦି କହିଲା ବର୍ଷକୁ ଚାରିଥର କମ୍ପାଉଣ୍ଡ ହେଉଛି, ତାହେଲେ ଆମେ ବର୍ଷକୁ ଚାରିଥର ମଧ୍ୟ କମ୍ପାଉଣ୍ଡ କରିବା। ତାମାନେ ପ୍ରତି 3 ମାସରେ ଥରେ ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଇଚାଲିବ। ଯଦି କହିଲା ମାସକୁ ଦୁଇ, ବର୍ଷକୁ ଛଅ ଥର କରିବା, ତାମାନେ ଛଅ ଥର ଆମର କମ୍ପାଉଣ୍ଡ ହେଇ ଚାଲିବ। ଯେମିତି ଆମେ ପ୍ରତି 2 ମାସରେ ଆମ ହେଇପାରିବ। ଯେତିକି ଥର କୋଶ୍ଚିନ୍ ଆମର ଯେଉଁ ଅନୁସାରେ କହିଥିବ, ସେଇ ଅନୁସାରେ ଆମେ ଟାଇମ୍ସଟାକୁ ବାହାର କରିବାକୁ ପଡ଼ିବ। ତେଣୁ ସେଇଟା କୋଶ୍ଚିନ୍ ଯେତେବେଳେ ଆମର ଡିସ୍କସ୍ କରିବା, ସେତେବେଳେ ଆପଣ ଇଜିଲି ମାଇଣ୍ଡ କ୍ଲିୟର ହେଇଯିବ। ଏବେ ଯିବା ନେକ୍ସଟ ଟପିକ୍।
ଫର୍ମୁଲା ଏବେ ଜାଣିବା। ଫର୍ମୁଲା ଆମେ ମନେ ପକାଇଥାନ୍ତୁ। ସିମ୍ପଲ୍ ଇଣ୍ଟରେଷ୍ଟ ଆମେ କ'ଣ କରୁଥିଲେ? ଡାଇରେକ୍ଟ SI ବାହାର କରୁଥିଲେ। ସିମ୍ପଲ୍ ଇଣ୍ଟରେଷ୍ଟ SI ବାହାର କରୁଥିଲେ PTR into 100। କିନ୍ତୁ ଏଇଠି SI ବାହାର କରିସାରିଲା ପରେ ତାପରେ ଆମେ ଆମାଉଣ୍ଟ ବାହାର କରୁଥିଲେ, principal plus interest is equal to amount ବାହାରୁଥିଲା। କିନ୍ତୁ ଏଠି ଡାଇରେକ୍ଟ ଆମାଉଣ୍ଟରେ ହିଁ ଫର୍ମୁଲା କ'ଣ ନା A is equal to P into 1 plus R by 100 divided by, sorry, to the power T. A is equal to P into 1 plus R divided by 100 to the power T. ଏଇଟା କେତେବେଳେ ହେବ ନା when interest is compounded annually। ଯଦି ଆପଣଙ୍କର ଆନୁଆଲି କହିଲେ ଆପଣ ବର୍ଷକୁ ଥରେ କମ୍ପାଉଣ୍ଡ ହେବ, ତାହେଲେ ଫର୍ମୁଲା ଆମେ ଡାଇରେକ୍ଟ ପକାଇବା। ଯେତିକି ବର୍ଷ କହିଛି ସେତିକି ପକାଇବା, ରେଟ୍ ଅଫ୍ ଇଣ୍ଟରେଷ୍ଟ ଯାହା କହିଥିବ, ସିମ୍ପଲ୍ ଆପଣ କାଲକୁଲେସନ୍ ହେଇଯିବ। ଡାଇରେକ୍ଟ ଫର୍ମୁଲା ପଡ଼ିପାରିବ। ଏବଂ ଏ ପାଇଗଲା ପରେ ଆମେ ଯଦି ଇଣ୍ଟରେଷ୍ଟ ପଚାରିଥିବ, କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଆମେ ଏ ମାଇନସ୍ ପି ବାହାର କରିଦେଇକି ଇଣ୍ଟରେଷ୍ଟ ଆମେ ବାହାର କରିଦେଇ ପାରିବା। ସେକେଣ୍ଡ ଆସିଲା ଦେଖନ୍ତୁ, when interest is compound annually, when interest is compounded half yearly। ତାମାନେ ଏଠି କହୁଥିଲା ବର୍ଷକୁ ବର୍ଷ ହିସାବ କର, ବର୍ଷକୁ ଇଣ୍ଟରେଷ୍ଟ ବାହାର କରିଦେଇକିରି କମ୍ପାଉଣ୍ଡ କର। କିନ୍ତୁ ଏଠି କହୁଛି ନାହିଁ, ବର୍ଷକୁ ଦୁଇଥର ଆମର ହିସାବ ହେବ, ମାନେ ଦୁଇଥର କମ୍ପାଉଣ୍ଡ ହେବ ଇଣ୍ଟରେଷ୍ଟ। ତାମାନେ ଆମର ପ୍ରତି 6 ମାସରେ ଥରେ ଇଣ୍ଟରେଷ୍ଟ ବାହାରିବ, ସେଟା ପ୍ରିନ୍ସିପାଲ ମିଶିଯିବ, ପୁଣି ତା ଉପରେ ପ୍ରିନ୍ସିପାଲ ପ୍ଲସ୍ ଇଣ୍ଟରେଷ୍ଟ, ପୁଣି ତାପରେ ଇଣ୍ଟରେଷ୍ଟ କାଲକୁଲେସନ୍। ଏଇଭଳି କାଲକୁଲେସନ୍ ହେଇ କରିବା। ହାଫ୍ ଇୟରଲି, ବର୍ଷକୁ ଦୁଇଥର ହେବ। ଦୁଇଥର ଯଦି ହେବ, suppose R of rate of interest suppose ଏଠି 12% କହିଲା। ଯଦି ରେଟ୍ ଅଫ୍ ଇଣ୍ଟରେଷ୍ଟ 12% କହିଲା, ଏଟା କେତେ ନା ପର୍ ଆନମ୍। ହେଲେ ଆମେ ଏଠି ପର୍ ଆନମ୍ ବାହାର କରୁଛେ, ଆମେ ଏଠି ହାଫ୍ ଇୟରଲି ବାହାର କରୁଛେ। ତେଣୁ ସେଥିପାଇଁ ଏଠି ଆର୍ ଆଉ ନ ଲେଖି ଆର୍ ବାଇ 2 ହେଇଯିବ, କାରଣ ହାଫ୍ ଇୟରଲି ହିସାବ କଲେ ଅଧା ହିସାବ କରିବାକୁ ପଡ଼ିବ, ବର୍ଷକୁ ଦୁଇଥର, ତେଣୁ ଆର୍ ବାଇ 2। ଆଉ ଏଠି ବର୍ଷକୁ ଯେଥର ଦୁଇ ହେଲା, ତେଣୁ ଏଠି 2 ଟି ଲେଖା ହେଲା। ତେଣୁ କେତେ ଥର ହିସାବ ଏଇଟା ସବୁ ହିସାବ କହୁଥିଲି। ଏବେ ଟାଇମ୍ ବୋଲି କହିବା। କ'ଣ କରିବା? କେତେ ଟାଇମ୍ସ। ଏଠି ଦେଖନ୍ତୁ, ଏଠି ବର୍ଷକୁ ଯେତେ ଥର କହୁଥିଲା ସେତେ ଥର ହିସାବ କଲା। ଏଠି କେତେ ଥର ହେଇଯାଉଛି ନା ହାଫ୍ ଇୟରଲି। ତେଣୁ ବର୍ଷକୁ ଦୁଇଥର, ଯଦି ବର୍ଷେ କହିଥିବ ତାହେଲେ ଦୁଇଥର ହିସାବ ହେବ। ଯଦି 2 ବର୍ଷ କହିଲା, ଏଠି 2 ବର୍ଷ କହିଲା, ତେଣୁ 2 into 2 is 4 ହେବ। ଯଦି ଏଠି 3 ବର୍ଷ ପାଇଁ ବାହାର କରିବାକୁ କହିଲା, ହାଫ୍ ଇୟରଲି ବାହାର କରିବ କିନ୍ତୁ 3 ବର୍ଷ ପାଇଁ, ତେଣୁ ବର୍ଷକୁ ଦୁଇଥର, ବର୍ଷକୁ ଦୁଇଥର, ବର୍ଷକୁ ଦୁଇଥର, 3 ବର୍ଷ କରିବା ତ 6 ହେବ। 2 ଇଣ୍ଟୁ ଟିଟା 3 is equal to 6। ଏଇଠି ଫର୍ମୁଲା ଖାଲି ଏତିକି ଚେଞ୍ଜେବଲ୍ ଆସିବ। ଆନୁଆଲ୍ କଲେ ପୁରା ଡାଇରେକ୍ଟ ପଡ଼ିବ, ହାଫ୍ ଇୟରଲି କହିଲେ ଏଠି ରେଟ୍ ଅଫ୍ ଇଣ୍ଟରେଷ୍ଟ 2 ହାର ହେବ ଏବଂ ଏଠି 2 ଟି ହେଇଯିବ। ସେଇଭଳି ଯଦି କମ୍ପାଉଣ୍ଡ କହିବ କ୍ୱାର୍ଟରଲି, ତାହେଲେ ବର୍ଷକୁ ଚାରିଥର, ବର୍ଷକୁ ଚାରିଥର, ତାହେଲେ ତିନି ଥର, 3 ମାସରେ ଥରେ ଲେଖା ଆମେ ହିସାବ କରିବା। ବର୍ଷକୁ ଚାରିଥର ହିସାବ କରିବା। ଚାରିଥର ଯଦି କରିବା, ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଥିଲା ନା 12 ସପୋଜ ଅଛି, ତେଣୁ ବର୍ଷକୁ ସିନା 12%, ତାହେଲେ ଆମେ ଚାରିଥର ହିସାବ କରିବା, ତାହେଲେ ଆକୁ ଡିଭାଇଡ଼ ଚାରି କରିବାକୁ ପଡ଼ିବ। ସେଥିପାଇଁ ଏଠି ଆର୍ ବାଇ 4 ଲେଖା ହେଲା। ଏଠି 2 ଲେଖା ଥିଲା, ଏଠି 4। ସେମିତି ବର୍ଷକୁ ଚାରି ଥିବାରୁ ଏଠି 4 ଟି ଲେଖା ହେଲା। ଯଦି ଆମେ ଏଠି କ୍ୱାର୍ଟରଲି ବର୍ଷକୁ ନ କହିକି 2 ବର୍ଷ ପାଇଁ କହିବାକୁ ବାହାରିଲା, ଏଠି କେତେ ହେଇଯିବ ନା 4 ଇଣ୍ଟୁ 2 8, 8 ହେଇଯିବ। 8 ଟାଇମ୍ ଏଠି ଲେଖା, 8 ଟାଇମ୍ସ ଏଠି ଯେତିକି ଥିବ ଚାରି ସବୁ ଗୁଣା ହେଇଯିବ। ଯଦି ସପୋଜ ଏଠି ଦେଖନ୍ତୁ, ଏଠି ଇୟର ନ କହିକିରି 9 ମନ୍ଥ କହିଲା, 9 ମନ୍ଥ, 9 ମନ୍ଥକୁ ଆମେ ଟିଟା କ'ଣ ଇୟର କରିବା, 9 ମନ୍ଥ ଯେ 9 ବାଇ 12। ତେଣୁ ଏଠି 4 ଟି ଲେଖା ହେଇଛି, 4 ଇଣ୍ଟୁ 9 ବାଇ 12, ଏଟା କାଟିଲେ 3, 3 କଲେ ତେଣୁ କେତେ ଆନ୍ସର୍ ଆସିଲା? 3। ଏଠି ଫର୍ମୁଲା ପକାଇ ପାରିବେ, ନଚେତ ଆପଣ ଏମିତି ବି କାଲକୁଲେସନ୍ କରିଦେବେ ଯେ ଏଇଟା କେତେ ଥର କମ୍ପାଉଣ୍ଡ କରିବା, କେତେ ଥର କମ୍ପାଉଣ୍ଡ କରିବା, କେତେ ଥର ନା କ୍ୱାର୍ଟରଲି ଯଦି କହିଛି, ବର୍ଷକୁ ତିନି ତିନି ଚାରି ଥର ହିସାବ ହେବ। କେତେ ମାସ ପାଇଁ? 9 ମାସ ପାଇଁ। ତେଣୁ 9 ମାସ ପାଇଁ ଯଦି କହିଲା, କେତେ ଥର? ବର୍ଷକୁ ଚାରି ଥର, 1, 2, 3, 4। କିନ୍ତୁ ସେ 4 ମାସ ନ କହି 3 ମାସ କହିଲା, ଡାଇରେକ୍ଟ ବି 3 ବି ଆପଣ ଜାଣିପାରିବେ। ଫର୍ମୁଲା ବେସ୍ ହଉ କିମ୍ବା ଆପଣ ଜେନେରାଲି କେତେ ଥର ହିସାବ କଲେ ମଧ୍ୟ ଏଠି ଡାଇରେକ୍ଟ ଫର୍ମୁଲା ବାହାର କରିପାରିବେ। ଏବେ ଯିବା ନେକ୍ସଟ ଫର୍ମୁଲା। ଆପଣ ଏଠି ଯେଉଁ ପଢ଼ିଲେ ଆନୁଆଲି, ହାଫ୍ ଇୟରଲି ଆଣ୍ଡ quarterly, କିନ୍ତୁ ଏଠି ଦେଖନ୍ତୁ R1, R2, R3। ଏଠି ରେଟ୍ ଅଫ୍ ଇଣ୍ଟରେଷ୍ଟ ପ୍ରତି ବର୍ଷ ଚେଞ୍ଜ ଆସିବ। ଫାର୍ଷ୍ଟ ଇୟର ପାଇଁ ଅଲଗା, ସେକେଣ୍ଡ ଇୟର ପାଇଁ ଆଉ ଥାର୍ଡ଼ ଇୟର ଯଦି ଏମିତି କି ଫୋର୍ଥ ଇୟର ପାଇଁ, ଫିଫ୍ଥ ଇୟର ପାଇଁ ଯଦି ଏମିତି ପ୍ରତି ବର୍ଷ rate of interest different different ଥିବ, ତାହେଲେ ସେଠି କେମିତି ଆମେ ଫର୍ମୁଲା ୟୁଜ୍ କରିପାରିବା? ଦେଖନ୍ତୁ, ସେଇ ଆମାଉଣ୍ଟ କେମିତି ବାହାର କରିବା ନା P into 1 plus R1 by 100, 1 plus R2 by 100 into 1 plus R3 by 100। ଯେହେତୁ ପ୍ରତି ବର୍ଷ ପାଇଁ କାଲକୁଲେସନ୍ କରାଯାଉଛି, ସେଥିପାଇଁ ଏଠି ପାୱାରଟା ଟି ଲେଖାଯାଉ ନାହିଁ। ସବୁ ତ ୱାନ୍ ଅଛି, କାହିଁ ଲେଖିବା?
ସେଇ ସମାନ ଫର୍ମୁଲା, କିନ୍ତୁ ଏଠି ପାୱାର କିଛି ୟୁଜ୍ ହେବ ନାହିଁ। ଖାଲି ସେଇଭଳି ଡାଇରେକ୍ଟ ମେଥଡ଼ ପକାଇଦେଲେ ଯାହା ଯେତିକି ରେଟ୍ ଅଫ୍ ଇଣ୍ଟରେଷ୍ଟ କହିଛି, ଇଜିରେ ଆମର ଆମାଉଣ୍ଟ କାଲକୁଲେସନ୍ ହେଇଯିବ। ଏଥିରେ ଆଉ କୌଣସି କମ୍ପ୍ଲିକେଟେଡ଼ କୌଣସି ପ୍ରକାର ବାହାରିବ ନାହିଁ। ଯିବା ନେକ୍ସଟ। ଏଥିରେ ଆମେ ପ୍ରାକ୍ଟିସ୍ ସେଟ୍ ଆମେ ରଖିଛେ, ଯେତିକି ଫର୍ମୁଲା ଆମେ ଜାଣିଲେ, ଇୟରଲି, କ୍ୱାର୍ଟରଲି, ଆନୁଆଲି, ତାପରେ different types of rate of interest। ଏଇଭଳି କ୍ଷେତ୍ରରେ ଆମେ କୋଶ୍ଚିନ୍ ଯଦି ଆମେ ପ୍ରାକ୍ଟିସ୍ କରିଦେବା, ତାହେଲେ ସେଇ ଫର୍ମୁଲାରେ ଆପଣ ଇଜିଲି ଆମର ମନେ ରହିଯିବ। ଏବେ ଯିବା, ପ୍ରାକ୍ଟିସ୍ କରିବା। First question, ₹7,500 is borrowed at compound interest at the rate of 4% per annum. What will the amount to be paid 2 years? Simple general method ଯେଉଁଟା ଆମେ ପଢ଼ିଲେ, 7500 ଯଦି ବରୋ କଲା, 4% ବର୍ଷକୁ ବର୍ଷକୁ କମ୍ପାଉଣ୍ଡ କହିଛି, କିଛି ଏଠି ହାଫ୍ ଇୟରଲି କିଛି କହିନି, ବର୍ଷକୁ କହିଛି। What will the amount to be after 2 years? Simple formula ଆପଣ ଯେମିତି ପଢ଼ିଲେ, କ'ଣ କରିବା ନା ଏ ଫାର୍ଷ୍ଟ ଫର୍ମୁଲା ଯେମିତି first A is equal to P into 1 plus R by 100 to the power T କରିବା। P ହେଲା କେତେ? 7000। ଏଠି P ଦେଇଦେଇଛି, 7500 into 1 plus R କେତେ ଦେଇଛି? 4 by 100 to the power 2। ତେଣୁ 7500 ଯଦି ଆମେ କାଟିଦେବା, 25 25 ଏବଂ 1 plus 1 by 25 square to 7500। ଏଟା ତ ଜେନେରାଲ କାଲକୁଲେସନ୍ ଆପଣ କରିପାରିବେ। 25 ହେଲେ 25 ଏକ 26 ବାଇ ହୋଲ୍ ସ୍କୋୟାର, 7500, 24ର ସ୍କୋୟାର 676, 25ର ସ୍କୋୟାର 625। ଆମେ ୟାକୁ କାଲକୁଲେସନ୍ କରିଦେବା, କାଟିଲେ ଆନ୍ସର୍ ଆସିବ 8112, ଯାହାକି B is the answer. General method ପଡ଼ିଛି, କୌଣସି ପ୍ରକାର ଏଥିରେ ବାହାର ଫର୍ମୁଲା ବି ନାହିଁ। ଆପଣ ଇଜିଲି ୟାକୁ କାଲକୁଲେଟ୍, ଏଇଭଳି ଯଦି କ୍ୱେଶ୍ଚିନ୍ ଦେଲେ ଇଜିଲି କାଲକୁଲେଟ୍ ଫର୍ମୁଲା ପକେଇ ବାହାର କରିବେ। ସେକେଣ୍ଡ ଫର୍ମୁଲା ଯିବା। In what time will 15,625 amount rupees 7576 at 4% compound interest? ଏଠି ପଚାରିଲା କ'ଣ? ଟାଇମ୍ ପଚାରିଲା। ସେମ୍ ଫର୍ମୁଲା, ଏଠି ଟାଇମ୍ ପଚାରିଲା। ଦେଖନ୍ତୁ, ଆପଣ ନିଜେ କାଲକୁଲେଟ୍ କରିପାରିବେ। ସେମ୍ ଫର୍ମୁଲାରେ ଆପଣ ଆମାଉଣ୍ଟ ଖାଲି ଇକ୍ୱେସନ୍ ବାହାର କରିବେ। Amount A is equal to B into 1 plus R by 100 to the power T। ତାହେଲେ ଆମାଉଣ୍ଟ କେତେ ଦେଇଛି? 17,000 ଏଠି ଦେଇଦେଇଛି। 15,625ଟା କେତେ ହେଇଯିବ ନା 17,576। ତାହେଲେ ଏଇଟା ହେଲା ପି, ଏଇଟା ହେଲା ଏ। ଆମାଉଣ୍ଟ ଅଲରେଡ଼ି ପି ଆଉ ଆମାଉଣ୍ଟ ଦେଇଦେଇଛି। ତେଣୁ 17,576 is equal to P ଦେଇଛି କେତେ ନା 15,625 ଇଣ୍ଟୁ 1 ପ୍ଲସ୍ ଆର୍ ହେଲା କେତେ ନା 4 divide by to the power ଟିଟା ଦେଇନି ଆମ ଟିଟା କୋଶ୍ଚିନ୍ ଏଠି ପଚାରିଛି। ଟି କେତେ ପଚାରିଛି? ଆମେ ନେକ୍ସଟ ବାହାର କରିବା ଇକ୍ୱେସନ୍। 17,576, ଦେଖନ୍ତୁ, ଏଇଟା ଏପଟରେ ଇଣ୍ଟୁ ହେଇଛି, ଏପଟେ ଆସିଲେ ଡିଭାଇଡ଼ ହେଇଯିବ। 15,625 is equal to, ଆକୁ କାଟିଦେଲେ ପୂର୍ବ କୋଶ୍ଚିନ୍ ଭଳିଆ 25 25 ଏକ ହେଲେ 26 divide by 25 to the power T। ତାହେଲେ ଦେଖନ୍ତୁ, ଏଠି ଯଦି ଏଠି ଦେଖନ୍ତୁ, ଟିକେ ମାର୍କ କରନ୍ତୁ, ଇକ୍ୱେସନ୍ ଜେନେରାଲ ଇକ୍ୱେସନ୍ ଆପଣ ଯେମିତି କରନ୍ତି, 26 ବାଇ 25, ଇଏ ତ ଆଉ କ୍ୟାନସଲ୍ କିଛି ହେଇପାରିବନି। ତାହେଲେ 25ର ସ୍କୋୟାର କେତେ? କେତେ? 25ର ସ୍କୋୟାର ହେଲା 625। 625 ଆଉ ଥରେ 25 ଗୁଣିଲେ 15,625। ତେଣୁ 15 25ର କ୍ୟୁବ୍ ହେଲା 15,625। 25ର ଯଦି କ୍ୟୁବ୍ ହେଲା, 25ର ମଧ୍ୟ କ୍ୟୁବ୍ 7576। ତେଣୁ ଏଠି ମୁଁ କେତେ ଲେଖିପାରିବି? 26 divide by 25ର whole cube is equal to 26 divide by 25ର whole T। ତାହେଲେ ଦେଖନ୍ତୁ, ଏ ଯଦି ବେସ୍ଟା ସମାନ ହେଇଗଲା, ତାହେଲେ ଟି is equal କେତେ? 3 ହେଇଗଲା। ତାହେଲେ ଟି ଡି ହେଲା ଆନ୍ସର୍। ଇଜିଲି ସଲ୍ଭ କରିପାରିବେ ଏଇଭଳି କ୍ୱେଶ୍ଚିନ୍ ପାଇଲେ। Next question, a sum of money placed compound interest doubles. ତାମାନେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କ'ଣ କରୁଛି? ଡବଲ ହେଇଯାଉଛି। ଡବଲ୍ସ ମିନ୍ସ ଟୁ ଟାଇମ୍ସ ହେଉଛି। ଯଦି 500 ଥିବ 1000 ହେଇଯିବ, 1000 ଥିଲେ 2000 ହେଇଯିବ, 5000 ଥିଲେ 10,000 ହେଇଯିବ। ଯାହା ବି ହେଇଥାଉ, ସେ କହୁଛି 2 ଟାଇମ୍ସ ହେଇଯିବ। ଇଟ୍ ସେଲ୍ଫ କେତେ ନା 4 ଇୟର୍ସ, 4 ବର୍ଷ ପରେ ଡବଲ୍ ହେଉଛି। In how many years will it amount 8 times? ତାହେଲେ 8 ଗୁଣ ହେବାକୁ କେତେ ବର୍ଷ ଲାଗିବ? ଦେଖନ୍ତୁ, ଆପଣଙ୍କୁ ମନେ କରିକି ଲେଟ୍ ପି ନେଇକିରି ପି ଟି ଆର୍ ନେଇ ଇକ୍ୱେସନ୍ ଯେମିତି ଡିଟେଲ୍ ମେଥଡ଼ ନେଇକି ଇଜିରେ କାଲକୁଲେଟ୍ କରିପାରିବେ, କିନ୍ତୁ ସେଇଟା ଗୋଟେ ଲେନ୍ଦି ପ୍ରୋସେସ୍ ହେବ। ଜେନେରାଲ ଗୋଟେ ସିମ୍ପଲ୍ ମେଥଡ଼ ଦେଖନ୍ତୁ ମୁଁ କହୁଛି, ଏବଂ ଏହାର ମଧ୍ୟ ସର୍ଟକଟ୍ ମେଥଡ଼ ଅଛି ମଧ୍ୟ କହିବି। ତିନି ଚାରି ପ୍ରୋସେସ୍ ମଧ୍ୟ ବାହାର କରିପାରିବ, କିନ୍ତୁ ଇଜିଏଷ୍ଟ ଦୁଇଟା ମେଥଡ଼ ମୁଁ ଆପଣଙ୍କୁ ବତାଉଛି। ଦେଖନ୍ତୁ, ଫାଷ୍ଟ ସେ ଆମର ପ୍ରିନ୍ସିପାଲ ପି ଥିଲା। ପି ଥିଲା କେତେ କଲା ନା 4 ବର୍ଷ। 4 ବର୍ଷ ପରେ ଦୁଇ ଗୁଣ ହେଇଗଲା, 2 ପି ହେଇଗଲା ଫାଷ୍ଟ। ତେଣୁ ଏଠି ପି ଥିଲା, 4 ବର୍ଷ ପରେ 2 ପି ହେଇଗଲା। ତେଣୁ ମୂଳଧନ ବର୍ତ୍ତମାନ ଯେଉଁ ପ୍ରିନ୍ସିପାଲ ଥିଲା ଡବଲ ହେଇଗଲା, 2 ପି ହେଇଗଲା। ବର୍ତ୍ତମାନ ପ୍ରିନ୍ସିପାଲଟା ଆଉ ଟୁ ନାହିଁ, 2 ପି ହେଇଛି। 2 ପିଟା ବର୍ତ୍ତମାନ ପୁଣି ତାକୁ ଯଦି 4 ବର୍ଷ ପଳେଇବ ତାହେଲେ କେତେ ହେଇଯିବ? ଆର ପୁଣି ଡବଲ ହେଇଯିବ। କହୁଛି ଡବଲ ହେଇଯାଉଛି, ତେଣୁ 2 ପିଟା କେତେ ହେଇଯିବ? 4 ପି ହେଇଯିବ। ସେମିତି ଯଦି ଆଉ ଏଇ 4 ପିଟା ବର୍ତ୍ତମାନ ପୁଣି ପ୍ରିନ୍ସିପାଲ ହେଇଗଲା, 4 ପିଟାକୁ ପୁଣି 4 ବର୍ଷ ଯଦି ଆମେ ନେବା ତାହେଲେ କେତେ ହେଇଯିବ? ପୁଣି ଡବଲ ହେଇଯିବ, 8 ପି ହେଇଯିବ। ତେଣୁ ସେ କେତେ କହିଥିଲା? 8 ଟାଇମ୍ସ ହେବାକୁ କେତେ ବର୍ଷ ଲାଗିବ? ତାହେଲେ କେତେ ବର୍ଷ ହେଲା? ଫାର୍ଷ୍ଟ 4 ବର୍ଷ, ସେକେଣ୍ଡ 4 ବର୍ଷ, ଥାର୍ଡ଼ 4 ବର୍ଷ, ତାହେଲେ କେତେ ହେଲା ନା ଟୋଟାଲ 12 ଇୟର ଲାଗିଲା। ତେଣୁ ଇଜିଲି ଏମିତି ଫର୍ମୁଲା ବାହାର କରିପାରିବେ, କୌଣସି ଇକ୍ୱେସନ୍ ଦରକାର ନାହିଁ। ଏଇଟା ଗଲା ଗୋଟେ ଆପଣଙ୍କର ଜେନେରାଲ ମେଥଡ଼। ତାପରେ ଆମେ ଦେଖିବା ଗୋଟେ ସର୍ଟକଟ୍ ମେଥଡ଼ ମଧ୍ୟ ଆର ରହିଛି। ସର୍ଟକଟ୍ ମେଥଡ଼ ବି ରହିଛି। ସର୍ଟକଟ୍ ମେଥଡ଼ କେମିତି ଜାଣିବା ନା ଦେଖନ୍ତୁ, ଏଠି ଯେତିକି ଦେଇଥିବ, କେତେ ଦେଇଛି, କେତେ ଟାଇମ୍ସ ଦେଇଛି ନା 2 ଟାଇମ୍ସ ଡବଲ୍ସ। ତାକୁ ଡବଲ୍ସ ସବୁ ଡିଜିଟ୍ରେ କନଭର୍ଟ କରିବେ। ଡବଲ୍ସ ମିନ୍ସ 2 ଟାଇମ୍ସ। କେତେ ଟାଇମ୍ସରେ ଆଗ ଆପଣ ଜାଣିବାକୁ ପଡ଼ିବ। ତ ଏଇଠି ଯେତିକି ଟାଇମ୍ସ କହିଛି ଡିଜିଟ୍ରେ 2, ଆଉ ଯେତେ ଏଇଠି ଟାଇମ୍ସ କହିଛି ହେବା ପାଇଁ, ଦେଖନ୍ତୁ ଏଇ ଯେତିକି ଥିବ ଏଇଟାକୁ ଆପଣ ସେତିକି ବେସ୍ରେ କନଭର୍ଟ କରିବେ। ତେଣୁ ଏଇଟାକୁ 2 ଟୁ the power cube. ଦେଖନ୍ତୁ, ଏଇଠି 8 କହିଥିଲା ନା, 8 is equal to କେତେ? 2ର କ୍ୟୁବ୍। ମାନେ 8 ଟାଇମ୍ସ ଲେଖିବା ଯାହା, 8 ଟାଇମ୍ସ ଲେଖିବା ଯାହା, 2ର କ୍ୟୁବ୍ ଲେଖିବା ମଧ୍ୟ ସେଇଭଳି। ତେଣୁ ଆପଣ ବେସ୍ ଦୁଇଟାକୁ ସମାନ କରିଦେବା। ବେସ୍ କରିଦେଲେ ଆମର ମୂଳ ମୋଟିଭ ହେଲା ଏଇ ଜିନିଷଟା ପାଇବାଟା, ପାୱାର କେତେ ରହୁଛି। ଏଇ ଜିନିଷ ଯଦି ଆପଣ ପାଇଗଲେ ଆପଣ ସର୍ଟକଟ୍ ମେଥଡ଼ଟା ଇଜି ହେଇଯିବ। କେତେ ହେଲା ନା ଆପଣ ପାଇଲେ କେତେ? 3। ଯଦି ଏଇଟା ପାଇଗଲେ ସିଧାସଳଖ ଯେତିକି ୱାଇ ଥିବ ତା ଦେହରେ ଆପଣ ଗୁଣିଦେବେ। ତେଣୁ ସେ ଯେଉଁ ପାୱାର ବାହାରିଥିଲେ 3 ଇଣ୍ଟୁ ଯେଉଁ ଇୟର୍ ଅଛି 4 is equal 12 years. ଜାଣିପାରିଲେ? ଯେତିକି ଦେଇଥିବ ତା ଯେତିକି ଯେତେ ଫୋଲ୍ଡ କରିବାକୁ ଦେଇଥିବ ସେଇଟାକୁ ଆପଣ ତାକୁ ପାୱାରକୁ କନଭର୍ଟ କରିବାକୁ ପଡ଼ିବ। ପାୱାର ଯେତିକି ହେଲା ସେଇଟା ଗୁଣନ ଇୟର୍ସ ଗୁଣିଦେଲେ ବାହାରିଯିବ। ଦେଖନ୍ତୁ, ସେଇଟା ସର୍ଟକଟ୍ ମେଥଡ଼ ଲେଖା ହେଇଛି। If a sum becomes m x times, x times ଯେମିତି ଡବଲ କରିଥିଲା ଏଠି x times years, ଏଠି years କହିଲା at compound interest, then it will x to the power n। ଆମେ ଏଟା କନଭର୍ଟ କରିବାକୁ ପଡ଼ିଲା। ଏଠି ଯେତିକି ଟାଇମ୍ସ କହିଥିଲା ଦେଖନ୍ତୁ ସେତିକି କନଭର୍ଟ କରିବାକୁ ପଡ଼ିଲା n Times, ତେବେ n y year ଲାଗିବ। ମାନେ ଏଠି ଇୟର ପାଉଛେ ଆମେ, କେତେ ଇୟର ପାଇବାକୁ ଚାହୁଁଛେ, ମାନେ ଏନ୍ ୱାଇ। ଦେଖନ୍ତୁ, ସେପଟେ ସେଇ ଫର୍ମୁଲା ପକାଇଥିଲେ। ଦେଖନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ଦେଖାହେଲା। ଏଠି କୁହାଗଲା a sum of money at compound interest amount to thrice। ଦେଖନ୍ତୁ, ଥ୍ରାଇସ୍ ଥିଲା, ଥ୍ରାଇସ୍ ମାନେ 3 ଟାଇମ୍ସ, 3 ଟାଇମ୍ସ ହେଲା। ଏଠି 3 ଟାଇମ୍ସ ଆଉ ଇୟରଟା ହେଲା କେତେ? 3 years. In how many years? ଦେଖନ୍ତୁ, ଇୟର୍ସ ପଚାରିଲା, in how many years it will be 9 times? ତେଣୁ ଏଇଟା କ'ଣ କନଭର୍ଟ କରିବାକୁ ପଡ଼ିବ? କେତେରେ କନଭର୍ଟ କରିବାକୁ ପଡ଼ିବ? ଯେତିକି ଗୁଣା ଟାଇମ୍ସ କହିଥିଲା ଏଇଟା 3, 9ଟା ଯେଉଁ ଏଇଠି ଅଛି, ଏଇ 9ଟାକୁ ଆମେ କ'ଣ କରିବା? 3 କି କନଭର୍ଟ କରିବା। 3 କନଭର୍ଟ କଲେ 3ର ସ୍କୋୟାର ବାହାରିବ। ତାହେଲେ ଆମର ଏଇ ଜିନିଷଟା ଦରକାର ଥିଲା। ଏଇଟା ଯେତିକି ପାଇଲେ ଆକୁ ସିଧାସଳଖ କାହାଥିରେ ଗୁଣିବା ନା ଇୟର। ଇୟର କେତେ ଅଛି? ଇୟର କେତେ ଅଛି ନା 3। ତେଣୁ ଏଇଠି 2 ଗୁଣନ 3, 2 ଗୁଣନ 3 is equal 6 ହେଲା ଆନ୍ସର। ଏଇଟା ବୁଝିଲା ରାଇଟ୍ ଆନ୍ସର। ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ସେଠି 3 4ରେ କ୍ୱେଶ୍ଚିନ୍ ଆମେ କ'ଣ ପାଉଥିଲେ ନା ଇୟର ପାଉଥିଲେ, ଇୟର ଆମର ପଚାରୁଥିଲା। କିନ୍ତୁ ଏଠି କ'ଣ ଆସିଲା ନା at what rate percent compound interest does a sum of money becomes nine fold? Nine fold ମାନେ ସେଇ 9 times in 2 years. ସେଠି ଦେଖନ୍ତୁ, ଇୟର୍ସ ଦେଇ ଦେଇଥିଲା, ଇୟର୍ସ ପଚାରିଥିଲା, କିନ୍ତୁ ଏଠି ଇୟର୍ସ ଦେଇଦେଇଛି। ପଚାରିଲା କ'ଣ? ଆର୍ ପଚାରିଲା, rate of interest, rate of interest ପଚାରିଲା। ସେଠି ୱାଇ ପଚାରିଥିଲା, ଏଠି ରେଟ୍ ଅଫ୍ ଇଣ୍ଟରେଷ୍ଟ ପଚାରିଲା। ଏଠି ଆମର ଫର୍ମୁଲା ଜେନେରାଲି ୱାଇର ମନେ ରଖିଲେ ଏନ୍, ସେଠି ଆମର ଜେନେରାଲ ମନେ ରଖିଲେ ଏନ୍ ଆଉ ୱାଇ ଗୁଣିଦେଲେ ଆମର ଆସିଯାଉଥିଲା। କିନ୍ତୁ ଏଠି ରେଟ୍ ଅଫ୍ ଇଣ୍ଟରେଷ୍ଟ ପଚାରୁଛି। ରେଟ୍ ଅଫ୍ ଇଣ୍ଟରେଷ୍ଟ ପାଇଁ ସେମିତି ଜେନେରାଲି ଆପଣ ଫର୍ମୁଲା ପକାଇ ବାହାର କରିପାରିବେ, କିନ୍ତୁ ଆମର ଗୋଟେ ସର୍ଟକଟ୍ ମେଥଡ଼ ମଧ୍ୟ ଆମର ଡାଇରେକ୍ଟ ଅଛି। ଡାଇରେକ୍ଟ ସର୍ଟକଟ୍ ମେଥଡ଼ ଏଠି କ'ଣ ଆସିବ? ଏଠି ମନେ ରଖିବେ ସବୁବେଳେ 100। ସର୍ଟକଟ୍ ମେଥଡ଼ ଫାଷ୍ଟ କହିଦେଉଛି, ଡିଟେଲ୍ ମେଥଡ଼ ମଧ୍ୟ ତଳକୁ ଡିସ୍କସନ୍ କରିଦେବା। 100 ଇଣ୍ଟୁ 100 ଇଣ୍ଟୁ ଏଠି ଗୋଟେ ଏମ୍, ଏମ୍ ମିନ୍ସ ଏଠି ଯେଉଁ ଯେତିକି ଟାଇମ୍ସ କହିଥିବ, M to the power 1 to the divided by T, 1 divided by T ଯେତିକି କହିଥିବ ଏଠି ଟି, ତାପରେ ମାଇନସ୍ 1 ହେଲା। 100ଟା ତ ସବୁବେଳେ ସେମିତି ରହିବ। 100 ଇଣ୍ଟୁ ଏଠି ଏମ୍, ସେଠି ଆମେ କ'ଣ କରୁଥିଲେ ନା ସ୍କୋୟାରରେ କରୁଥିଲେ, ସ୍କୋୟାର କି କ୍ୟୁରେ କରୁଥିଲେ, ବେସ୍କୁ ରଖିକିରି ଆମେ ପାୱାର କନଭର୍ଟ କରୁଥିଲେ। କିନ୍ତୁ ଏଠି ରୁଟ୍ ଓଭର କିମ୍ବା ରୁଟ୍ କ୍ୟୁରେ ଡିଭାଇଡ଼ କରିବା। ତେଣୁ ଏମ୍ଟା କେତେ କରୁଥିଲା? 9 9। ସେଠି ଆମେ ଏଠି ଆମେ କେତେ କଲା ନା 1 ଡିଭାଇଡେଡ଼ ବାଇ ଟି କରୁଥିଲା, ଟି ହେଲା 2, ତାପରେ ମାଇନସ୍ 1 ହେଲା 100। 9ର 1/2 ଲେଖିବା ଯାହା, ଏଇଟା ତ ଆପଣ ଜାଣିଛନ୍ତି। 9ର 1/2 ଲେଖିବା ଯାହା, 9ର ରୁଟ୍ ଓଭର ଲେଖିବା ବି ସମାନଟା। ଯାହା ଥିବ, ଯଦି 3 ହେଲା 1 ବାଇ କ୍ୟୁ ଥିଲା, ତାହେଲେ 9ର ରୁଟ୍ କ୍ୟୁ ହେଇଯିବ। ଯଦି 4 ଅଛି, 4 ହେଇଯିବ। ଏଟା ତ ଜାଣିଛନ୍ତି ଆପଣ। ତେଣୁ ଏଠି 9ର 1/2 ଲେଖିବା ଯାହା, 9ର ସ୍କୋୟାର ଲେଖି 9ର ରୁଟ୍ ଓଭର ଲେଖିବା ସେଇଆ। କେତେ ହେଇଯିବ ଏଇଟା? 3 ମାଇନସ୍ 1, ତାହେଲେ 100, 3 ଏକ ଗଲେ 2 ହେଲା। କେତେ ଆନ୍ସର୍? 2 ହେଲା ରାଇଟ୍ ଆନ୍ସର୍। ଦେଖନ୍ତୁ, ଏଇଟା ହେଲା ସର୍ଟକଟ୍ ମେଥଡ଼ କହିଦେଲି। ଯଦି ଆପଣ ଡିଟେଲରେ ଯିବାକୁ ଚାହାନ୍ତି, ତାହେଲେ ସିମ୍ପଲ୍ ଦେଖନ୍ତୁ କେମିତି କରିବା ନା ସମ୍ ବିକମ୍ସ 9 ଫୋଲ୍ଡ। ତେଣୁ କେତେ ନା ଆମାଉଣ୍ଟ, ସେଇ ଫର୍ମୁଲା ଆମେ ପକାଇବା, amount is equal P into R by 100 to the power T। Amount କେତେ କହୁଛି ନା 9 ଗୁଣ ହେଇଯିବ। ତାହେଲେ ଆମାଉଣ୍ଟଟା କେତେ ହେଲା? 9P ହେଇଯିବ। ତାପରେ ଏଇ ପିଟାକୁ କହୁଛି ଯଦି 9 କେତେ ବର୍ଷ ପରେ ଆମର 9 ଗୁଣ ହେଇଯିବ। ତେଣୁ ଆମର 9 ଗୁଣ ହେଇଯିବ, ତ 9P ପକେଇଲି। ପି 1, ଆର୍ ହେଲା କେତେ? ଦେଇନି, ଆର୍ ରହିଲା, ଡିଭାଇଡ଼ ବାଇ 100, ଟି କେତେ ଅଛି? 2। ପି ପି କ୍ୟାନସଲ୍ ହେଇଗଲା। ଏପଟରେ 9 ଲେଖିବା ଯାହା, 3 ସ୍କୋୟାର ଲେଖିବା ସେଇଆ, 1 plus T R by 100 square। ତାପରେ ଦେଖନ୍ତୁ, ଟୁ ଦୁଇ ପଟରେ ସ୍କୋୟାର ଅଛି, କ୍ୟାନସଲ୍ ହେଇଗଲା। ତ ଏଇଠି ଜେନେରାଲ କରିଦେଲି, 1 plus R by 100 is equal to 3। ଖାଲି ତାପରେ LHS RHS ଏପଟ ସେପଟ ହେଇଯାଇଛି, ବାକି ସବୁ ସେମ୍ ଅଛି। ତେଣୁ R is equal to R 1 plus R by 100 is equal to 3 ଲେଖା ହେଲା। ତେଣୁ R by 100 is equal to 3 minus 1, 2 ହେଇଗଲା। ତେଣୁ R is equal to 200 ହେଇଗଲା। ସେଇ ସମାନ ମେଥଡ଼, ଏଠି ଆମେ ଡିଟେଲ୍ସଟା ଗଲେ, ଏଠି ଆମେ ସର୍ଟକଟ୍ ମନେ ରଖିବା। ସର୍ଟକଟ୍ ମନେ ରଖିବା ପାଇଁ 100 ଇଣ୍ଟୁ ଏମ୍ ଯେତିକି ଫୋଲ୍ଡ କରିଥିବ, ସେଠି ଖାଲି ସ୍କୋୟାର କ୍ୟୁ କିମ୍ବା ପାୱାର କନଭର୍ଟ କରୁଛେ, ଏଠି ରୁଟ୍ରେ କନଭର୍ଟ କରିବା, ତା ଅପୋଜିଟ୍, 1 ବାଇ ଟି ଆଉ ମାଇନସ୍ 1 ଦେଲେ ଆପଣ ଫର୍ମୁଲା ଆସିବ। ଦେଖନ୍ତୁ, ନେକ୍ସଟ ସେଇ ଫର୍ମୁଲାଟାକୁ ଆମେ ଏଠି ଲେଖାଯାଇଛି quicker method, 100 into M to the power 1 by T minus 1। ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା, ଏକ୍ଜାମ୍ପଲ୍ ଦେଖନ୍ତୁ। At what rate percent compound interest does a sum of money become 8 times in 3 years? ଦେଖନ୍ତୁ, ଏଠି କେତେ ଗଲା? 8 ଟାଇମ୍ସ। ଏଟା ହେଲା ଏମ୍ ଏଠି ଦେଇଦେଲା, ଆଉ କେତେ ନା 3 ଇୟର୍ସ ଏଠି ଦେଇଦେଇଛି, ଟିଟା ଦେଇଦେଇଛି। ତେଣୁ ଏଠି ଆର୍ ପଚାରିଲା। ତେବେ ସର୍ଟକଟ୍ ସେ ଫର୍ମୁଲା ବାହାର କରିପାରିବା। ଡିଟେଲ୍ ମେଥଡ଼ରେ ସର୍ଟକଟ୍ ଫର୍ମୁଲା ଆମେ ବାହାର କରି କରିବା। R is equal to 100 into କ'ଣ କଲେ ଏମ୍ ଏଠି 1 ବାଇ କେତେ ଆସିବ? ଟି, ଫର୍ମୁଲା ଅନୁସାରେ ଟି, ତାପରେ ମାଇନସ୍ 1। ତାପରେ ଏଠି ଆସିଲା 100 ଇଣ୍ଟୁ ଏମ୍ କେତେ କହିଛି? 8। ଏମ୍ ଏଠି 8 ଦେଇଛି ନା, 8, 1 by 3 minus 1 equal to 100, 8 8ର to the power 1 3 ଲେଖିବା ଯାହା, 8ର ରୁଟ୍ କ୍ୟୁବ୍, ସମାନ ମିନିଂ। ତେଣୁ ଏଠି ଆନ୍ସର୍ କେତେ? 2। ଏଇଟା ହେଲା 2 minus 1, 100, 2 minus 1 ହେଲା 1 equal to 100। ତାହେଲେ 100% is the answer. Then option A is the correct answer. Next question. At what rate percent compounded yearly will rupees 8,000 amount to 88,200 in 2 years? ଦେଖନ୍ତୁ, ଏ ସିମ୍ପଲ୍ ମେଥଡ଼ରେ, ଆପଣ ସେ ଡିଟେଲ୍ ମେଥଡ଼ ଏଇଟା ଇଜିଲି ସଲ୍ଭ କରିପାରିବେ କେବଳ ସେଇ ଇକ୍ୱେସନ୍।
ଆଉ ଏଥିରେ କୌଣସି ପ୍ରକାର ସର୍ଟକଟ୍ ମେଥଡ଼ ମଧ୍ୟ ଆବଶ୍ୟକ ନାହିଁ। କିନ୍ତୁ ଏଠି କ'ଣ ପଚାରିଲା ନା ରେଟ୍ ଅଫ୍ ଇଣ୍ଟରେଷ୍ଟ ପଚାରିଲା। ସେଠି ରେଟ୍ ଅଫ୍ ଇଣ୍ଟରେଷ୍ଟ ପଚାରିଲା, ଯେହେତୁ କିଛି କୌଣସି ପ୍ରିନ୍ସିପାଲ୍ ଦେଇନଥିଲା, ତେଣୁ ଆମେ କେତେ ଗୁଣ ହେଉଥିଲା ସେଇଟା ଆମେ ଇଜିଲି ବାହାର କରିଥିଲେ। କିନ୍ତୁ ଯେହେତୁ ସଂଖ୍ୟାରେ ଦେଇଦେଇଛି ଟୋଟାଲ୍ ଫିଗରରେ, ତେଣୁ ଆମେ ଆକୁ ଇକ୍ୱେସନ୍ କରି ବାହାର କରିବା। କ'ଣ ଫର୍ମୁଲା ନା A is equal to P into 1 plus R by 100 to the power T। A formula ଆପଣ ବାହାର କରିବା। ଆମାଉଣ୍ଟ କେତେ ଦେଇଦେଇଛି ଦେଖନ୍ତୁ, 28,200 ଇକ୍ୱାଲ୍ ଟୁ ପି ହେଲା କେତେ? 80,000 into 1 plus R। ଆମ ପଚାରିଛି, ଆର୍ ପଚାରିଛି, ଆର୍ ରହିଲା, ଟି ଦେଇଛି 2। ତେଣୁ ଏଠି ଦେଖନ୍ତୁ, ସେ ଫର୍ମୁଲା ଆମେ କରିଦେଇଛେ। ଏଇଟା 80,000 ଏପଟେ ଆସି କ'ଣ ହେଇଯିବ ନା ଡିଭାଇଡ଼ ହେଇଯିବ, is equal ସେପଟେ 1 plus R by to the power square 2। ତାପରେ ଦେଖନ୍ତୁ, ଏଟାକୁ ଆପଣ କାଲକୁଲେସନ୍ କରିଦେବା। ଦୁଇଟା କଲେ 400, ଦୁଇଟା କଲେ ଦେଖନ୍ତୁ, ଏ 441 ବାଇ 400। 441 କାହାର ସ୍କୋୟାର? 21ର। 400 ଯେ କେତେ? 20ର ସ୍କୋୟାର। ତେଣୁ ମୁଁ ଏକାଥରେ ଲେଖିଦେଇପାରିବି 21 divide by 20ର whole square is equal to 1 plus R by 100 square। ଦୁଇ ପଟରୁ ସ୍କୋୟାର ଯଦି ଆମେ କ୍ୟାନସଲ୍ କରିଦେବା, ତେଣୁ ଏକାଥରେ ମୁଁ ଆକୁ ସଜେଇକି ଲେଖିଦେଉଛି, 1 plus R by 100 is equal to କେତେ ରହିବ? 21 by 20। ତାକୁ ଆମେ ଯଦି କାଲକୁଲେସନ୍ କରିବା, R by 100 is equal to 21 by 20 minus 1, 21 minus 20 divide by 20। ତେଣୁ କେତେ ବାହାରିଲା? 1 by 20। ତାମାନେ R by 100 is equal to 1 by 20। R is equal to କେତେ ବାହାରିବ? 5। ତେଣୁ option D is the right answer. General method, ସେ ଇକ୍ୱେସନ୍ରେ ଖାଲି ଆନ୍ସର୍ ଆସିଛି। ହେଲେ ଆପଣ ଫର୍ମୁଲା ବେସ୍ ମନେ ରଖିବା ପାଇଁ ଆମେ ଡିସ୍କସନ୍ କରି ଆସୁଛେ। ଯିବା next question. In how many years will rupees 2000 amount to 2420 at 10% per annum compound interest? ଦେଖନ୍ତୁ, ଏସ୍ଏସ୍ରେ ଅଲରେଡ଼ି ଗ୍ରାଜୁଆଲ 2000ରେ କ୍ୱେଶ୍ଚିନ୍ ପଡ଼ି ସାରିଛି। ତେଣୁ ୟାକୁ ଆମେ କାଲକୁଲେସନ୍ କେମିତି କରିବା? ତେଣୁ ସେଠି ଆର୍ ପଚାରିଥିଲା, ଏଠି ଇୟର୍ସ ପଚାରିଛି, ମାନେ ଟି ପଚାରିଛି। ସେଇ ସମାନ ସେମ୍ ଇକ୍ୱେସନ୍, ସେମ୍ ମେଥଡ଼ରେ ଆପଣ କରିପାରିବେ। A is equal to P into 1 plus R by 100 to by T। Principal ଏଇଟା କେତେ ଦେଇଛି ଆମାଉଣ୍ଟ? 2420 is equal to 2000, 1 plus ଆମର ଆର୍ ଦେଇଦେଇଛି 10 ବାଇ 100। ଏଠି ଟିଟା ତ ଦେଇନି, ଟି ବାହାର କରିବା। ଏଇଟା ସେମ୍ ମେଥଡ଼ ବାହାର କଲି। 2420 ଏପଟେ 2000 ବାହାରିଲା, 2000 ଏପଟେ ଆସି ଡିଭାଇଡ଼ ହେଲା, ଏପଟରେ ଏଇଟା 0 0 କଟିଗଲେ କେତେ ହେଇଯିବ? 11 by 10 to the power T। ଏଟା ଆମେ କାଲକୁଲେସନ୍ କରିଦେବା। 0 0 କଟିଲା, ଦୁଇଟା କଲେ ଦୁଇଟା କଲେ 21। ଏଠି 11 ବାଇ 10ର ସ୍କୋୟାର ଇକ୍ୱାଲ୍ ଟୁ 11 ବାଇ 10ର 2 ଟି। ଦେଖନ୍ତୁ, ଏଠି ଯେତେ ବେସ୍ ବେସ୍ ସମାନ ହେଇଗଲା, ତାହେଲେ ଟି is equal କେତେ ହେଇଗଲା? 2। ତେଣୁ 2 is the correct answer. Simple ମେଥଡ଼ରେ ଆପଣ ଖାଲି ଇକ୍ୱେସନ୍ କାଲକୁଲେସନ୍ କରିବେ। Next question, question 9. Find the amount of rupees 6400 in 1 year 6 month at 5% compound interest is being calculated half yearly. ତାହେଲେ ଦେଖନ୍ତୁ, ଏଠି ଜେନେରାଲି ସେଇ ସେମ୍ ମେଥଡ଼, କିନ୍ତୁ ଏଠି 1 year 6 month, 1 year 6 month ଆଉ କେତେ ହେବ? ହାଫ୍ ଇୟରଲି ହେବ। ଇଣ୍ଟରେଷ୍ଟ କାଲକୁଲେସନ୍ କେତେ ନା ହାଫ୍ ଇୟରଲି। ତାହେଲେ ଏଠି ଇଣ୍ଟରେଷ୍ଟ କେତେ ଦେଇଥିଲା ନା 5% ଦେଇଥିଲା ଆନୁଆଲି, କିନ୍ତୁ ଏଠି ହାଫ୍ ଇୟରଲି ହେଲା। ତେଣୁ ଆମେ ସିମ୍ପଲ୍ ମେଥଡ଼ ଆମେ ମନେ ରଖନ୍ତୁ, ହାଫ୍ ଇୟରଲି ଯଦି ଆମେ କରିବା, ତେଣୁ ଆମେ ଫର୍ମୁଲା କ'ଣ ମନେ ରଖିଥିଲେ? A is equal to P into 1 plus R by 2। ମନେ ରଖିଲେ ଆର୍ ବାଇ 2, ତାପରେ divide by 100 to the power, ଏଠି ଆମେ କ'ଣ କହିଥିଲେ ନା ଯେତିକି ଥିବ 2 ଟି। ଏଠି ଆମେ ଲେଖୁଥିଲେ ନା 2 ଟି, ଏଠି ଆପଣ 2 ଟି, କାରଣ ଯଦି ହାଫ୍ ଇୟରଲି ଥିବ। ସେମ୍ ଫର୍ମୁଲା ଏଠି ଆପ୍ଲାଏ କରିବା। ପି ହେଲା କେତେ? 6400, 1 plus ଆର୍ ବାଇ ଟୁ ହେଲା କେତେ ଏଇଟା? 2.5, 2.5 divide by 100। ଦେଖନ୍ତୁ, ଏଇଠି ଟୁ ଟି କେତେ ହେବ? ଟୁ ଟି ମାନେ ଟୁ ଇଣ୍ଟୁ ଟି କେତେ ଦେଇଥିଲା? 1 ଇୟର୍ 6 ମନ୍ଥ। ତାକୁ ହିସାବ କରିବା ଯାହା ଟୁ ଟି ପକେଇ ବାହାର କରିବା। ଆଉ ଗୋଟେ ଇଜିରେ ଆପଣଙ୍କୁ କହିଥିଲି, ଟାଇମ୍ସ ଯଦି ହିସାବ କରିବେ ସହଜ। ଦେଖନ୍ତୁ, ବର୍ଷକୁ ଯଦି ସେ ଦୁଇଥର ହିସାବ କଲା, ତାହେଲେ ବର୍ଷକୁ ଦୁଇଥର ହେଲା, ବର୍ଷକୁ ଇଏ 1 ଇୟର୍ 6 ମନ୍ଥ କହିଛି, ତାହେଲେ ହାଫ୍ ଇୟର୍ ହେବ। ତେଣୁ ବର୍ଷେ ହେଲା ଦୁଇ, ଏଇଟା ଆଉ ଗୋଟେ 6 ମାସ ପାଇଁ ଟୋଟାଲ୍ କେତେ ବାହାରିବ? ଥ୍ରୀ। ତେଣୁ ଟୁ ଟିର ଏଇଠି ଥ୍ରୀ ହିଁ ଆସିବ। ଯଦି ଆପଣ ଫର୍ମୁଲା ଯିବେ, ଟୁ ଟି ସେଇ ସମାନ। କାହିଁକି ନା ଏଇଠି କେତେ ହେବ ନା 1 ଇୟର୍ ଫାଷ୍ଟ ଟୁ ଟି କହିଛି, ଟିର ମିନିଂ ବାହାର କରିବାକୁ। ଟି ଏଠି କେତେ? 1 ଇୟର୍ କହିଥିଲା। ତାପରେ ସିକ୍ସ ସିକ୍ସ କେତେ? 1/2। ଏଠି 1 plus 1/2 calculation କଲେ ସେଇ ତିନି ହିଁ ଆସିବ ଆନ୍ସର୍। ମୁଁ କାଲକୁଲେସନ୍ କରି ଯେମିତି ଦେଖେଇଥିଲି, ସେ ଇଜିରେ ବାହାର କରିପାରିବେ। ତାହେଲେ ଏଠି କେତେ ଆସିବ? ଟୁ। କିନ୍ତୁ ଆପଣ ଇଜିରେ ଏଇଭଳିଆ ମନେ ରଖିବେ, କେତେ ଥର ଆପଣ ହିସାବ କରିବେ। ଦେଖନ୍ତୁ, ବର୍ଷକୁ ଯଦି ଦୁଇଥର ହିସାବ କରାହେଲା, ସେ କହିଛି ବର୍ଷେ 6 ମାସ, ଇଏ ବର୍ଷକୁ ଦୁଇଥର ଆଉ ଏକ୍ସଟ୍ରା 6 ମାସ, ଟୋଟାଲ୍ 3 ମାସର ହିସାବ କରିବାକୁ ପଡ଼ିବ। ତେଣୁ ଦେଖନ୍ତୁ, ଏଠି କାଲକୁଲେସନ୍ କରିବା, 6400, ଏଠି ହେଲା ୱାନ୍, କେତେ ଆସିବ ଏଇଟା? ୱାନ୍ ପ୍ଲସ୍ ଆମେ ହିସାବ କରିଦେବା, 25, 25 କରିଦେଲେ, 25 କରିଦେଲେ 1000 ହେଇଯିବ ଥ୍ରୀ। ବୁଝିପାରିଲେ? ଏଇଟା ଗୋଟେ ପଏଣ୍ଟ ଘୁଞ୍ଚେଇଲି, ତଳେ ଗୋଟେ ଜିରୋ କରିଦେଲି, ସମାନ ଜିନିଷ। ଏଇଟା ଲେଖିଛେ, ଏଇଟା ଲେଖିଛେ। ଏଇଟା କରିଦେଲି କାହିଁକି ନା ଏଇଟା 2540 ଆମର ଇଜିଲିଟି ଆସିବ। 6400 ଇଣ୍ଟୁ ୱାନ୍ ପ୍ଲସ୍ କେତେ ଆସିଲା? 40 ଏକ, ଏଇଟା ହେଲା, ହଁ, ଏଇଟା ହେଲା 1/40, ଏଇଟା ୱାନ୍, ସରି, ୱାନ୍, ଏଇଟା 6400। ଏଠି କେତେ ହେଲା? 40 ଏକ 41 ବାଇ 40 କ୍ୟୁବ୍। ତାହେଲେ ଆପଣ ଆକୁ କାଲକୁଲେସନ୍ କରିବେ। କାଲକୁଲେସନ୍ କଲେ ଆପଣ ଆନ୍ସର୍ ଆସିବ 6892.10। ଏଠି ଡି ହେଲା ରାଇଟ୍ ଆନ୍ସର୍। ଆପଣ ଏଇ ଫର୍ମୁଲାକୁ ଇଜିରେ କାଲକୁଲେସନ୍ କରିପାରିବେ। ଏଥିରେ କୌଣସି ପ୍ରକାର ଟେକ୍ନିକ୍ ମଧ୍ୟ ନାହିଁ, ଜେନେରାଲ ମେଥଡ଼ ଏଇଟା କାଲକୁଲେସନ୍ କରିପାରିବେ। କାରଣ ଏଇଟା ଆପଣ ଯେଉଁ ଦେଇଛନ୍ତି 41କି ଆପଣ ତିନିଥର ଗୁଣିବେ, 40 ମଧ୍ୟ ତିନିଥର ଗୁଣିବେ, ଗୁଣିକି 6400 ଯଦି ଆମେ ଡିଭାଇଡ଼ କରିବା, ତାହେଲେ ଆନ୍ସର୍ ଆସିବ 6892 ଟଙ୍କା 10 ପଇସା ଆସିବ। ଯିବା ନେକ୍ସଟ ଫର୍ମୁଲା, ଆମର last question. And find the compound interest rupees 10,000 in 9 month. ଦେଖନ୍ତୁ, ସେଠି 1 year 6 month କହୁଥିଲା, କିନ୍ତୁ ଏଠି 1 ଇୟର୍ କମେଇଦେଲା, 9 months, 4% interest payable at quarterly. ତାହେଲେ ଦେଖନ୍ତୁ, ସେଇ ସମାନ ଫର୍ମୁଲା। ଆମର କ୍ୱାର୍ଟରଲି ଇଣ୍ଟରେଷ୍ଟ କ'ଣ କରିଥିଲା ବାହାର କରିବା ପାଇଁ ନା A is equal to P into 1 plus quarterly କଲେ ଏଠି R by 4, R by 4 divide by 100 to the power ଏଠି 40। ଦେଖନ୍ତୁ, ଏଠି କେମିତି କାଲକୁଲେସନ୍ କରିବା। ଏଠି କିନ୍ତୁ କହିଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଆଗ ଆମେ ଏଠି ଆମାଉଣ୍ଟ ପଚାରିନି, ଏଠି ଆମାଉଣ୍ଟ ପଚାରିଥିଲା। ତେଣୁ ଆମେ ଆଗେ ଏଠି ଆମାଉଣ୍ଟ ବାହାର କରିଦେଲା, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆମେ ଇଜିଲି ବାହାର କରିଦେଇପାରିବା। ତାହେଲେ ଦେଖନ୍ତୁ, ପି ହେଲା କେତେ ନା 10,000, 1 ପ୍ଲସ୍ ଆର୍ କେତେ ହେଇଯିବ ନା ଫୋର୍ ବାଇ, ଏଠି ଆର୍ ହେଲା ଫୋର୍ ଦେଇଛି, ତ ଏଠି ଫୋର୍ ଡିଭାଇଡେଡ଼ ବାଇ ଫୋର୍, ତାହେଲେ କେତେ ହେଲା? ୱାନ୍, 1/100 ହେଇଗଲା। ଏଠି ଫୋର୍ଟି ଲେଖିବା ଯାହା, ଫୋର୍ଟିର ମିନିଂ କେତେ ଆସିବ ଆପଣ କୁହନ୍ତୁ। ଏଠି ଟାଇମ୍ସ ଡାଇରେକ୍ଟ ଆପଣ ବାହାର କରିପାରିବେ। ମୁଁ ଏଠି କହିଥିଲି କେତେ ଥର ବର୍ଷକୁ ଯଦି ଆପଣ କ୍ୱାର୍ଟରଲି ହିସାବ କରାଯାଉଛି, ବର୍ଷକୁ ସେ ଚାରିଥର ହିସାବ କରୁଛି। କିନ୍ତୁ ଏଠି କେତେ ହିସାବ କରୁଛି? 9 ମନ୍ଥ କହିଛି। ତାହେଲେ ଆପଣ କେତେ ଥର? 90 ମନ୍ଥ, ପ୍ରତି 3 ମାସ ଥର ହିସାବ କରୁଛି। ଫୋର୍ଟିର ମିନିଂ ଏଠି ତିନି ବାହାରିବ, ଏଠି ତିନି ଆସିବ। ଆପଣ ଯଦି ଏମିତି ବି ହିସାବ କରିବେ, 40 is equal to 4 into T କହିଛି ନା, ଟି ହେଲା କେତେ? 9 ମନ୍ଥ। 9 ମନ୍ଥ ଆମେ ଲେଖିପାରିବା। 9 ମନ୍ଥକୁ ଏଠି ଟିର ମିନିଂ ସବୁବେଳେ ଇୟର୍, ତ 9/12, 9 ମାସ କହିବା ଯାହା, 9 ବିଭକ୍ତକ 12 ବର୍ଷ କହିବା, 9 ମାସ ଯାହା 9 ବିଭକ୍ତ 12 ବର୍ଷ କହିବା ଯାହା, କାରଣ ଏଠି ମାସକୁ ବର୍ଷକୁ, ମାସକୁ ବର୍ଷରେ କନଭର୍ଟ କରାଯାଉଛି। ଏଠି କାଟିଦେଲେ କେତେ ହେଲା? ତିନି ହେଲା, ତିନି, ତେଣୁ ତିନି ହେଇଗଲା। ତ ଫୋର୍ଟିର ମତଲବ ତିନି। ସେମିତି କାଲକୁଲେସନ୍ କଲେ ହେବ, ନଚେତ ଆମେ ଯେମିତି ମୁଁ କହୁଛି ଆପଣ କେତେ ଥର ହିସାବ କରିବେ, ସେଇଟା ବି ସେଇ ସମାନ ଜିନିଷ ଅଛି। ତେଣୁ ତିନି ଆସିବ। ତେଣୁ ଆପଣ 10,000 ଆପଣ ଜେନେରାଲ ହିସାବ କରିଦେବେ, କେତେ ହେଲା ଇଣ୍ଟୁ 101 ଡିଭାଇଡ଼ ବାଇ 100ର କ୍ୟୁବ୍। ଏଟାକୁ ଆପଣଙ୍କର ଇଜିରେ ଆପଣ କାଲକୁଲେସନ୍ କରିପାରିବେ। କାଲକୁଲେସନ୍ କଲେ କେତେ ଆସିବ ଆନ୍ସର୍ ନା ଏଇଟା ଆପଣଙ୍କର ଆସିବ 10। ଯଦି ଆପଣଙ୍କର ଆସିବ 100 କ୍ୟୁବ୍ର, 101ର କ୍ୟୁବ୍ ବାହାର କରିବେ, 100ରେ ବାହାର କରିବେ, ଆନ୍ସର୍ ଆସିବ ଆପଣଙ୍କର 10,000, 10,303 ଟଙ୍କା 1 ପଇସା। ଏତିକି ଆସିବ ଆପଣଙ୍କର ଆମାଉଣ୍ଟଟା। ତେଣୁ ସିଏ ଆମକୁ ପଚାରିଥିଲା କ'ଣ? କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଇଣ୍ଟରେଷ୍ଟଟା ପଚାରିଥିଲା। ଇଣ୍ଟରେଷ୍ଟଟା ପଚାରିଲେ ଆମେ ଏଇଟା ଆମାଉଣ୍ଟ ପାଇଗଲେ, ଆମାଉଣ୍ଟ ମାଇନସ୍ ପି। ଏଇଟା ଆମାଉଣ୍ଟ ହେଲା କେତେ? 10,303। ଆଉ ପ୍ରିନ୍ସିପାଲ ହେଲା 10,000, ମାଇନସ୍ କରିଦେଲେ 303 ଟଙ୍କା 01 ପଇସା। It is the answer. ତେବେ ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଫର୍ମୁଲା ଜାଣିଲେ, ସର୍ଟକଟ୍ ଫର୍ମୁଲା ମଧ୍ୟ ଟି ଆଉ ଆର୍ ପାଇଁ ମଧ୍ୟ ଜାଣିଲେ। ତାପରେ କୋଶ୍ଚିନ୍ ମଧ୍ୟ 10ଟା ଡିସ୍କସନ୍ କଲେ, ଯାହାକି ଆପଣଙ୍କ ସେ ଫର୍ମୁଲା ମନେ ରଖିବା ପାଇଁ ଆପଣଙ୍କୁ ବହୁତ ହେଲ୍ପ କରିବ। ଆଉ ଆଶା କରୁଛି ସବୁ ଫର୍ମୁଲା ମଧ୍ୟ ମନେ ଥିବ। ଯଦି ଆପଣଙ୍କର ଆଉ ଅଧିକ କୋଶ୍ଚିନ୍ ଦରକାର ହୁଏ, ତାହେଲେ ଆପଣ ଆମର ପାର୍ଟ 4ରେ ଯାଇକି ଆପଣ ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ ସିମ୍ପଲ୍ ଭର୍ସେସ୍ କମ୍ପାଉଣ୍ଡ ଇଣ୍ଟରେଷ୍ଟ ସମସ୍ତ ପ୍ରକାର କୋଶ୍ଚିନ୍ ଆପଣ ଆନ୍ସର୍ ମଧ୍ୟ ସେଠାରେ ପାଇପାରିବେ। ଏହାପରେ ଯଦି ଆପଣ ଅଧିକ କୋଶ୍ଚିନ୍ ଦରକାର ପଡ଼େ, ତେବେ ଆପଣଙ୍କୁ ମୁଁ କମେଣ୍ଟରେ ମଧ୍ୟ ଜଣାଇ ଦେଇପାରିବେ, ଆମେ ଆପଣଙ୍କୁ PDF file ଯୋଗାଇ ଦେଇପାରିବୁ। ତେଣୁ ଆଶା କରୁଛୁ ଏଇ ସିମ୍ପଲ୍ ଇଣ୍ଟରେଷ୍ଟ ଏବଂ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦୁଇଟି ପାର୍ଟ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଏଇ ସେକେଣ୍ଡ ପାର୍ଟ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଯଦି ଆପଣଙ୍କର କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟରେ ମଧ୍ୟ ଆପଣ ଲେଖିବେ, ଆମେ ଏହାର ସଲ୍ୟୁସନ୍ ବାହାର କରିକି ଦେବୁ। ଯଦି ଆପଣଙ୍କୁ ବହୁତ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଆପଣ ସେୟାର କରିବେ, ଲାଇକ୍ ମଧ୍ୟ କରିବେ ଆଉ କମେଣ୍ଟରେ ମଧ୍ୟ ଆମକୁ ଜଣାଇବେ। Thank you for watching.